ଦେଖନ୍ତୁ ଏ ରିପୋର୍ଟ। ରିପୋର୍ଟ ଅନୁସାରେ ଗର୍ଭସ୍ଥ ସନ୍ତାନର ସବୁକିଛି ଅଛି ଠିକ୍ଠାକ୍। ହେଲେ ପିଲାଟି ଜନ୍ମ ନେବା ପରେ ସବୁକିଛି ଥିଲା ଓଲଟପାଲଟ। ଗୋଡ଼ ଏବଂ ହାତ ଥିଲା ଖଣ୍ଡିଆ। ଏହି ତ୍ରୁଟିପୂର୍ଣ୍ଣ ରିପୋର୍ଟ ଏବେ ମହଙ୍ଗା ପଡ଼ିଛି ଡାକ୍ତରଙ୍କୁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୋଲର ଗାଁର ମନୋରଞ୍ଜନ ଚୁଳିଙ୍କ ପତ୍ନୀଙ୍କ ଗର୍ଭସ୍ଥ ସନ୍ତାନର ଚିକିତ୍ସା ପାଇଁ ରାହାମା ବଜାରସ୍ଥିତ L&P ହସ୍ପିଟାଲରେ କରିଥିଲେ ଅଲ୍ଟ୍ରାସାଉଣ୍ଡ। ଡାକ୍ତର ପ୍ରତାପ ଦାସ ପିଲାଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ନେଇ ଦେଇଥିଲେ ରିପୋର୍ଟ। ତିନି ତିନି ଥରର ରିପୋର୍ଟରେ ତଥ୍ୟ ଥିଲା ସମାନ। ତେବେ ପିଲାଟି ଜନ୍ମ ହେବା ପରେ ତାର ହାତ ଗୋଡ଼ ଖଣ୍ଡିଆ ଥିବା ଦେଖି ଭାଙ୍ଗି ପଡ଼ିଥିଲେ ପରିବାର। ଏହାକୁ ନେଇ ମନୋରଞ୍ଜନ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିବା ସହ ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ମାମଲାର ଶୁଣାଣି କରି ପିଲାଟିର ଭବିଷ୍ୟତ ପାଇଁ 10 ଲକ୍ଷ ଟଙ୍କା, ପରିବାରକୁ ମାନସିକ ଆଘାତ ଦେଇଥିବାରୁ 50,000 ଟଙ୍କା ଏବଂ ଅଦାଲତ ଖର୍ଚ୍ଚ ବାବଦରେ 4000 ଟଙ୍କା ପ୍ରଦାନ କରିବାକୁ ଡାକ୍ତରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ।
ଯେ ଅଲ୍ଟ୍ରାସୋନୋଗ୍ରାଫି ରିପୋର୍ଟରେ କ୍ଲିଅର ଲେଖି ଥିଲା ଯେ ପିଲା ନିଶ୍ଚିତ ଭାବରେ ଭଲ ଅଛି। ତେଣୁ ଏଇଭଳିଆ ଟେକ୍ନୋଲୋଜି ଥାଇକି ମଧ୍ୟ ଯଦି ଗୋଟେ ଭିନ୍ନକ୍ଷମ ପିଲା ଜନ୍ମ ହେଲା, ତା'ର ମା ଆଉ ବାପାଙ୍କର ମାନସିକ ଅବସ୍ଥା ଏବଂ ତା'ର ଫ୍ୟୁଚର୍ ନିଶ୍ଚିତ ଭାବରେ ଯେଉଁ ଡକ୍ଟର କରିଥିଲେ ସେ ପ୍ରପରଲି କରିନାହାନ୍ତି ବୋଲି ମାନ୍ୟବର କୋର୍ଟ ଅନୁଭବ କରିଥିଲେ। ମାନ୍ୟବର କୋର୍ଟ ତାକୁ ଇଣ୍ଟରପ୍ରିଟ୍ କରିକି ତାଙ୍କୁ 10 ଲକ୍ଷ ଟଙ୍କାର କ୍ଷତି ପୂରଣ, ସେ ଯେଉଁ ଭିକ୍ଟିମ୍ ପିଲାର ଭବିଷ୍ୟତ ପାଇଁ ତା'ର ଫିକ୍ସଡ ଡିପୋଜିଟ୍ କରିକିରି 26 ବର୍ଷ ପାଇଁ ରହିବେ, ଅଟୋ ସିଷ୍ଟମରେ ସେଇଟା ରିନ୍ୟୁଆଲ୍ ହେବ, 50,000 ଟଙ୍କା ତାଙ୍କର ମେଣ୍ଟାଲ ଆଗୋନି ଏବଂ କଷ୍ଟ ଅଫ୍ ଲିଟିଗେସନ୍, ଯେ ଯେଉଁ ଖର୍ଚ୍ଚ ବାର୍ଚ୍ଚ କରି କେସ୍ କରିଛନ୍ତି ତାଙ୍କୁ 4000 22/9/22ରେ ରାୟ ପ୍ରକାଶ ପାଇଛି।
ମୋ ମିସେସ୍ ଡେଲିଭରି ଥିଲାବେଳେ ପାଟକୁରା ହିମାଂଶୁ ଷଡ଼ଙ୍ଗୀ ତାଙ୍କର ଟ୍ରିଟମେଣ୍ଟ କରୁଥିଲେ, ଚେକଅପ୍ କରୁଥିଲେ। ସେଠୁ ଆମର ଅଲ୍ଟ୍ରାସାଉଣ୍ଡ ପାଇଁ କହିଲେ, ଆମେ ରାହାମା ପ୍ରତାପ କେଶରୀ ଦାସ ପାଖରେ ଅଲ୍ଟ୍ରାସାଉଣ୍ଡ କଲୁ। ଥରେ ନୁହଁ, ତିନି ଥର ଅଲ୍ଟ୍ରାସାଉଣ୍ଡ କଲୁ। କହିଲେ ପିଲାର ହେଲ୍ଥ ଭଲ ଅଛି ଆଉ ୱେଟ୍ ବି ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ପିଲା ଜନ୍ମ ହେଲା ପରେ ବିକଳାଙ୍ଗ, ହାତ ନାହିଁ କି ଗୋଟେ ଗୋଡ଼ ନାହିଁ। କୋର୍ଟ ଆମକୁ ଯେଉଁ ଡିଗ୍ରୀ ଦେଲା, ଆମେ ସେଥିରେ ବି ଖୁସି ଅଛୁ।
ଖାଉଟି ଅଦାଲତର ରାୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଯୋଗୁଁ କ୍ଷତିଗ୍ରସ୍ତ ପରିବାର ପାଇଛନ୍ତି ନ୍ୟାୟ।
କଥା ଫାଷ୍ଟ ରିପୋର୍ଟ ଦେଲେ ଯେଉଁ 3 ମାସର ହେବା କଥା, ସେ ଭଲ ଦେଲେ। ସେକେଣ୍ଡ ଥର ପରେ 6 ମାସ ତାକୁ ଦେଲେ, ସେ ଭଲ ଦେଲେ। ଥାର୍ଡ଼ ଯେଉଁ ରିପୋର୍ଟ ଦେଲେ ଫେର ସେ ବି ନର୍ମାଲ ସବୁ ଦେଲେ, ହାତ ଗୋଡ଼ ସବୁ ଠିକ୍ ଠାକ୍ ଲେଖି ଲେଖି ଦେଲେ। ଆମେ ତାକୁ ନେଇ ସବୁ ଆମ ଯେଉଁ ଡେଲିଭରି ଟାଇମ୍ରେ ଆମେ ଗଲୁ ଜଗତସିଂହପୁର ମେଡ଼ିକାଲରୁ। ମେଡ଼ିକାଲରୁ ପ୍ରୋବ୍ଲେମ୍ ହେଲା, ଆମେ କିରୋଲ ଦେଖେଇଲୁ। କିରୋଲ ପିଲା ନହେଲା ଗୋଟେ ହାତ ନାହିଁ, ଗୋଟେ ଗୋଡ଼ ନାହିଁ। ଆମେ ଥାନା ଗଲୁ, ଥାନା ଏଫଆଇଆର ଦେଲୁ। ଏଫଆଇଆର ଦେଲା ପରେ ସେ କିଛି ଥାନା କିଛି ନହେଲେ ଆମେ କୋର୍ଟ ଆକ୍ସନ୍ ନେଲୁ। ଆମେ ଏଥିରେ ଖୁସି ଅଛୁ। ସେ ଯେଉଁ ପଇସା ଆମେ ସେ ପୁଅ ନାଁରେ ଫିକ୍ସ ମାରାଯାଉ।
ଯେତେବେଳେ ଆମେ ପିଲାଟାର ଅସହାୟତା ବିଷୟରେ ଜାଣିଲୁ, ଆମେ ଡକ୍ଟରଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଆମ ଆଲୋଚନାକୁ ଗ୍ରହଣ କରିନଥିଲେ। ମା ଗର୍ଭରେ 4 ମାସ ହେଲା ପରେ ପିଲାର ସମସ୍ତ ବଡି କମ୍ପ୍ଲିଟ୍ ହେଇଥାଏ। ଯଦି ପିଲା ଭିନ୍ନକ୍ଷମ ହେଇଥାଏ, ତାହେଲେ ମେଡିକାଲ ସାଇନ୍ସ ଦ୍ୱାରା ତାକୁ ଆବର୍ସନ କରିହେବ। ଏକଥା ଜଣେ ଅଭିଜ୍ଞ ଡାକ୍ତର ଜାଣିଥିଲେ ମଧ୍ୟ ତିନିଥର ଅଲ୍ଟ୍ରାସାଉଣ୍ଡ କରିବା, ଏମିତି ଗୋଟେ ଭିନ୍ନକ୍ଷମ ଛୁଆ ଜନ୍ମ ହେବା, ଏହା ନିଶ୍ଚିତ ଭାବରେ ଦୁଃଖର ବିଷୟ।
45 ଦିନ ଭିତରେ ସମସ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ଅଦାଲତ ଦେଇଛନ୍ତି ନିର୍ଦ୍ଦେଶ। ପାରାଦୀପରୁ ଅରୁଣ କୁମାର ଓଝାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।